ତ ଅପେକ୍ଷା ଖାଲି କଣ ଅପେକ୍ଷା କରିହବ? ବେଳେ ବେଳେ ଅପେକ୍ଷା କରିବା ପାଇଁ କିଛି ସ୍ମୃତି ଦରକାର। ଆଉ ସେ ସ୍ମୃତି ଜାଣିଛ କଣ? ସେ ସ୍ମୃତି ହଉଛି ଦାଗ। ସେ ଦାଗ ଏମିତି ଯେ ଯାହାକୁ ମୁଁ ଅତି ଆଦରରେ ସାଇତି ରଖିଛି। ସେ ଦାଗ ଏମିତି ଯେ ଯାହାକୁ ମୁଁ ନିଇତି ରାତିରେ ମୋ ଆଲମାରିରୁ କାଢି ରଖିଛି। ସେ ଦାଗ ହେଉଛି ତୁମେ ପିଇଥିବା ଚହଲା କଫିର ଦାଗ, ଯାହା ମୁଁ ନାଲି ଚେକ୍ ସାର୍ଟରେ ଏବେ ବି ସାଇତି ରଖିଛି। ଖାଲି କଣ ସେତିକି? ଏବେ ବି ଭୁଲିନି। ତୁମେ ସେଦିନ ମୋ ସହିତ ଝୁମି ଝୁମି ଚାଲୁଥିଲ।
ବହିଟା କଣ?
ସେଦିନ ଭୁଲି ଯାଇଥିଲ ସବୁ କିଛି, ଯେମିତି ସଂସାର ଯାକ ଥିଲା ନିଦରେ ଅଛି ଆଉ ତୁମେ ଆଉ ଆମେ ଥିଲେ କେବଳ ସାଥେ। ସେତେବେଳେ କଣ ହେଲା ନା, ମୋ ପାଖରେ ଆଉ ଏକ ଦାଗ ଆସିଲା, ଯାହାକୁ ମୁଁ ଆଜି ବି ଭୁଲି ପାରିନି, ତୁମ ନାଲି ଲିପଷ୍ଟିକ ର ଦାଗ। ଏବେ ବି ତାକୁ ଝୁରେ, ଏବେ ବି ତା ପାଇଁ ମରେ। ତ ଏଇ ଦାଗ ସବୁବେଳେ ସ୍ମୃତି ହେଇ ରହିଥାଉ ନା।
କିଛି ବି ଉଠୁନି। କିଛି ଉଠୁନି।
ଦାଗକୁ ବେଶୀ ବୋହିଲେ ବି ସେ ଜାଗା ଖରାପ ହେଇଯାଇପାରେ। ତ ଦାଗ ବି ଗୋଟେ ମହୋତ୍ସବ ପାଲଟି ଯାଉ, ଦାଗ ବି ଗୋଟେ ସ୍ମୃତି ହେଇ ରହିଯାଉ, ଦାଗ ବି ଗୋଟେ ପ୍ରେମ ହେଇ ରହିଯାଉ। ତେବେ ଚାଲନ୍ତୁ ଶୁଣିବା ସେଇ ବହି, ଅଂଶୁମାନ ଜେନାଙ୍କର ବହି ପ୍ରବାସରେ ପ୍ରଜାପତିର ଆଉ ଗୋଟେ ସୁନ୍ଦର କବିତା ଦାଗ, ଯାହାକୁ ନେଇକି ଆସୁଛନ୍ତି ଅମିତ କୁମାର ସାହୁ। ଅମିତ, ପ୍ଲିଜ।
ସଭିଙ୍କୁ ମୋର ଶୁଭ ସନ୍ଧ୍ୟା। କବି ଅଂଶୁମାନ ଜେନା ଭାଇଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କର ଏତେ ସୁନ୍ଦର ବହି ପ୍ରବାସରେ ପ୍ରଜାପତି ପାଇଁ। ସବୁବେଳେ ଦାଗ ଆମକୁ କଷ୍ଟ ଦିଏନି, ବେଳେ ବେଳେ କିଛି ଦାଗ ସହିତ ଆମେ ବଞ୍ଚିବାକୁ ବି ଚେଷ୍ଟା କରନ୍ତି। ଆଉ ଯୋଉ ଦାଗ ଆମକୁ ଜୀବନ ସାରା ସାଥୀ କରି ଆମକୁ ବଞ୍ଚିବାକୁ ରାହା ଯୋଗାଏ। ଆଉ ସବୁବେଳେ ପ୍ରେମିକଟେ ସେ ପ୍ରେମିକାକୁ ହିଁ ପ୍ରପୋଜ କରେ ବା ତାକୁ ମାନେ ସେ ସବୁ ଜିନିଷ ହୁଏନି। ପ୍ରେମିକା ବି କେତେବେଳେ କୁହେ, ଆଉ ପ୍ରେମିକ ତାର ରିପ୍ଲାଇରେ କଣ ଦେଇଛି, ମାନେ ତାର ଲାଇଫରେ କଣ ଦରକାର ଅଛି, ସିଏ ବି ସେଇ ଜିନିଷଟାକୁ ବି ଜଣାଏ। ତ କଣ ଜଣେଇଛି, କେମିତି ତାକୁ ମାନେ ତା ଲାଇଫ ଷ୍ଟାଇଲ ସହିତ ଆକ୍ୱେଣ୍ଟେଡ କରିବା ପାଇଁ ସେ ଚାହିଁଛି, ତ ତାରି ଉପରେ ଏଇ କବିତା ଦାଗ। ସମୟର ଓଲଟା ସୁଅରେ ଚାଲିପାରିବୁ ଯଦି କହ, ସମୟର ଓଲଟା ସୁଅରେ ଚାଲିପାରିବୁ ଯଦି କହ, ପାଦରେ ପାଦ ମିଶେଇ କଣ୍ଟାର ସହରରେ ଜମି ଯାଇଥିବା ଲହୁକୁ ଗାଲିଚା କରି ପାରିବୁ କି ନିଜ କଲିଜା ଶୁଖାଇ? କଣ୍ଟାର ସହରରେ ଜମି ଯାଇଥିବା ଲହୁକୁ ଗାଲିଚା କରି ପାରିବୁ କି ନିଜ କଲିଜା ଶୁଖାଇ? ଦୁନିଆ ଯାକର ଦରଦକୁ ପଛ କରି ଦୁଃଖକୁ ଭୋଗି ପାରିବୁ ଯଦି କହ, ଦୁନିଆ ଯାକର ଦରଦକୁ ପଛ କରି ଦୁଃଖକୁ ଭୋଗି ପାରିବୁ ଯଦି କହ, ନିଜ ଇଚ୍ଛା ସହ ଚୁକ୍ତି କରି। ଏ ଦରିଆରେ ନିଖୋଜ ଲକ୍ଷେ ସ୍ୱପ୍ନର ବାଲିଘର, ଏ ଦରିଆରେ ନିଖୋଜ ଲକ୍ଷେ ସ୍ୱପ୍ନର ବାଲିଘର, ପାରିବୁ କି ଭସାଇ ନିଜକୁ କିସ୍ତି କିସ୍ତି କରି?
ବାহ ବାହ!
ମାତାଲ ରାତିକୁ ବେଖାତିର କରି, ମାତାଲ ରାତିକୁ ବେଖାତିର କରି ପିଆଲାରେ ପିଇ ପାରିବୁ ଲୁହ ଯଦି କହ। ନିଜ ମନକୁ ପଚାରି, ଆଜିକାଲି ବିଶ୍ୱାସଠୁ କାଳେ ଜହରର ଦର ବେଶୀ, ଆଜିକାଲି ବିଶ୍ୱାସଠୁ କାଳେ ଜହରର ଦର ବେଶୀ, ପାରିବୁ କି ବିନା ଜହରରେ ମରି? ଜାଣିଛୁ, ଜାଣିଛୁ, ପ୍ରେମ ଏବେ ନୂଆ କରି ଛପା ହୋଇଛି ପିଲାଙ୍କ ଗପ ବହିର ରଙ୍ଗୀନ ପୃଷ୍ଠାରେ, ମୋ କଳା ଧଳାର ପୁରୁଣା ମଲାଟରେ ରହିପାରିବୁ ତ କହ। ଜାଣିଛୁ, ପ୍ରେମ ଏବେ ନୂଆ କରି ଛପା ହୋଇଛି ପିଲାଙ୍କ ଗପ ବହିର ରଙ୍ଗୀନ ପୃଷ୍ଠାରେ, ମୋ କଳା ଧଳାର ପୁରୁଣା ମଲାଟରେ ରହିପାରିବୁ ତ କହ, ଉଡ଼ି ଯାଇଥିବା କାଳିର ଦାଗଟିଏ ପରି, ଉଡ଼ି ଯାଇଥିବା କାଳିର ଦାଗଟିଏ ପରି।
ବହୁତ ବଢିଆ,